ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ଜବରଦଖଲ ଉଚ୍ଛେଦ କଲା ବିଏମସି, ପୋଲିସ ସହ ମୁହାଁମୁହିଁ ହେଲେ ବସ୍ତି ବାସିନ୍ଦା। ଜଳାଶୟଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର କଡ଼ା ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୋଡକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ। ପୋଖରୀ ହୁଡ଼ାରେ ଗଢ଼ି ଉଠୁଥିବା ବାସଗୃହଗୁଡ଼ିକୁ ଉଚ୍ଛେଦ କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ଟାଉନ ଥାନା ଅନ୍ତର୍ଗତ 19 ନମ୍ବର ୱାର୍ଡ ମିଲିଟାରୀ ଲାଇନ୍ସ୍ଥିତ ମୁକ୍ତେଶ୍ୱର ବନ୍ଧହୁଡ଼ାରେ ଜବରଦଖଲ କରିଥିବା ବସ୍ତି ବାସିନ୍ଦାକୁ ଜବରଦଖଲ ଉଚ୍ଛେଦ କଲା ବ୍ରହ୍ମପୁର ମହାନଗର ନିଗମ। ଉକ୍ତ ବସ୍ତିରେ ପ୍ରାୟ 55 ପରିବାର ପ୍ରାୟ ଦୀର୍ଘ 40 ବର୍ଷ ଧରି ରହିଆସୁଥିବା ବେଳେ ଆଜି ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। 2017 ମସିହାଠାରୁ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ ପାଇଁ ସେମାନଙ୍କୁ ସେପ୍ଟେମ୍ବର 29ରେ ନୋଟିସ୍ ଦିଆଯାଇଛି ଏବଂ 3 ତାରିଖ ସକାଳ ସୁଦ୍ଧା ଜାଗା ଖାଲି କରିବାକୁ କୁହାଯାଇଥିଲା। କିନ୍ତୁ ସେମାନେ ଖାଲି ନ କରିବା ସତ୍ତ୍ୱେ ଆଜି ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ଥାଉ କି ଏହି ବସ୍ତିରେ ମୋଟ 55 ପରିବାର ରହୁଥିବା ବେଳେ ସେଥିରୁ ସମସ୍ତ ପରିବାରଙ୍କୁ ସ୍ଥାନୀୟ ନେହେରୁ ନଗରଠାରେ ସରକାରୀ ଗୃହ ଦିଆଯାଇଛି। କିନ୍ତୁ ବାସଗୃହ ପାଇଥିବା ହିତାଧିକାରୀମାନେ ନେହେରୁ ନଗରଠାରେ ମିଳିଥିବା ବାସଗୃହକୁ ଭଡ଼ାରେ ଲଗାଇ ମୁକ୍ତେଶ୍ୱର ବନ୍ଧହୁଡ଼ାରେ ରହୁଥିବା ବିଏମ୍ସି ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମହାନଗର ନିଗମ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ତଦନ୍ତ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା କି କିଛି ହିତାଧିକାରୀ ସରକାରୀ ଘରକୁ ଭଡ଼ାରେ ଲଗାଇଛନ୍ତି। ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଦୀର୍ଘ 40 ବର୍ଷର ବାସଗୃହ। ଉଚ୍ଛେଦକୁ ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦାଙ୍କ ତୀବ୍ର ବିରୋଧ କରିଥିବା ନଜରକୁ ଆସିଛି। ବ୍ରହ୍ମପୁର ମିଲିଟାରୀ ଲାଇନ୍ ପୋଖରୀହୁଡ଼ାରେ ବର୍ଷ ବର୍ଷ ଧରି ବସବାସ କରିଆସୁଥିବା ଏହି ବାସିନ୍ଦାକୁ ଉଚ୍ଛେଦ କରିବା ବେଳେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଭିଟାମାଟି ଛାଡ଼ି ଯିବାକୁ ନାରାଜ ଥିବା ଅନେକ ପରିବାର ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ବେଳେ ବିଏମ୍ସି କର୍ମଚାରୀ ଓ ବିରୋଧୀକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା। ବିଏମ୍ସି କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲେ ମଧ୍ୟ ପୋଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଟଣା ଓଟରା, ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ବସ୍ତି ବାସିନ୍ଦା ଉଚ୍ଛେଦକୁ ନେଇ ବିରୋଧ କରାଯାଇଥିବା ବେଳେ ଜିଲ୍ଲା ଓ ନଗର କଂଗ୍ରେସ ପକ୍ଷରୁ ବସ୍ତି ବାସିନ୍ଦାଙ୍କ ପାଇଁ ଉଚ୍ଛେଦକୁ ବିରୋଧ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ମୁକ୍ତେଶ୍ୱର ବନ୍ଧହୁଡ଼ାରେ ଚାଲିଥିବା ବସ୍ତି ଉଚ୍ଛେଦକୁ ବିରୋଧ କରାଯାଇଛି। ଉଚ୍ଛେଦ ବେଳେ ବିଏମ୍ସି ଡେପୁଟି କମିଶନର ଆଶୁତୋଷ ସାମଲ, ବ୍ରହ୍ମପୁର ତହସିଲଦାର ଦୀପକ କୁମାର ପାତ୍ର, ଏନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୀମାଞ୍ଚଳ ଷଡ଼ଙ୍ଗୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାଗେଶ୍ୱର ସୁବୁଦ୍ଧି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜିତେନ୍ଦ୍ର ପଟ୍ଟନାୟକ, ଏନଫୋର୍ସମେଣ୍ଟ ଅଫିସର ତରୁଣକାନ୍ତ, ସିଇଓ ସ୍ମିତା ଦାସଙ୍କ ସମେତ ବିଏମ୍ର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉତ୍ତେଜନା ଆଶଙ୍କାରେ ଜଣେ ଏସ୍ଡିପିଓ, 4 ଜଣ ଆଇଆଇସି, 4 ଜଣ ଏସ୍ଆଇ ଓ ଦମକଳ ବାହିନୀଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଅମାନିଆଙ୍କୁ ସାବାଡ଼ କଲା ଗୋପାଳପୁର ପୁଲିସ। ଗୋପାଳପୁର ଥାନା ଅଧିକାରୀ ମାଧବାନନ୍ଦ ନାୟକଙ୍କ ନେତୃତ୍ୱରେ ଆଜି ଅପରାହ୍ନରେ ଗୋପାଳପୁର ନଗର ପରିକ୍ରମା କରିବା ସହ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମାର୍ଚିଂ ହୋଇଥିଲା। ଥାନା ଅଧିକାରୀଙ୍କ ସମେତ ବହୁ ପୋଲିସ କର୍ମଚାରୀ ମାର୍ଚିଂରେ ବାହାରି ବେଳାଭୂମି ଦେଇ ନଗର ପରିକ୍ରମା କରିଥିଲେ। ଆଗକୁ ଦଶହରା ପୂଜା, କୁମାର ପୂର୍ଣ୍ଣିମା ରହିଥିବାରୁ ମଦୁଆଙ୍କ ଉପଦ୍ରବ, ଅମାନିଆଙ୍କ ଗାଡ଼ି ଚାଳକ ଓ ଜୁଆଡ଼ିଆଙ୍କୁ ସାବାଡ଼ କରିବା ପାଇଁ ଥାନା ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଜି ପ୍ରଥମ ଦିନରେ ଅମାନିଆ ଗାଡ଼ି ଚାଳକ ଓ ମଦୁଆଙ୍କଠାରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ ଆଗାମୀ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପେଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଏଥିରେ ଥାନା ଅଧିକାରୀଙ୍କ ସମେତ ଏସ୍ଆଇ ଜୟଚନ୍ଦ୍ର ମଲ୍ଲିକ, ମହେନ୍ଦ୍ର ବେହେରା, ଏଏସ୍ଆଇ ପ୍ରକାଶ ଚନ୍ଦ୍ର ଦାସ, ଭି ତ୍ରିପତି ରାଓ, ହାବିଲଦାର ଅଜୟ କୁମାର ଶତପଥୀ, ଅନିସ ଖାନ, କେ ମଧୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ହେଲେ ତ୍ରିଲୋଚନ ସ୍ୱାଇଁ। ଦକ୍ଷିଣାଞ୍ଚଳ ଭିଜିଲାନ୍ସ ଏସ୍ପି ଭାବେ ବରିଷ୍ଠ ପୋଲିସ ଅଧିକାରୀ ତ୍ରିଲୋଚନ ସ୍ୱାଇଁଙ୍କୁ ଦାୟିତ୍ୱ ମିଳିଛି। ସେ ଆସନ୍ତା ଶୁକ୍ରବାରରେ ଦାୟିତ୍ୱ ଗ୍ରହଣ କରିବେ। 1987 ବ୍ୟାଚ୍ ଓଡ଼ିଶା ପୋଲିସ ସେବା ପ୍ରଶାସନିକ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ସେ ପୂର୍ବରୁ ପୋଲିସ ଜିଲ୍ଲାର ଟ୍ରାଫିକ୍ ଥାନା ଓ ସଦର ଥାନାରେ କାର୍ଯ୍ୟ କରିସାରିଛନ୍ତି। ଗଞ୍ଜାମ ଓ ପୁରୀ ଜିଲ୍ଲାରେ ଦୀର୍ଘବର୍ଷ କାର୍ଯ୍ୟ କରିବା ପରେ ଆଜି ତାଙ୍କୁ ଏହି ନିଯୁକ୍ତି ମିଳିଛି। ଗତ କିଛିଦିନ ଧରି ଦକ୍ଷିଣାଞ୍ଚଳ ଭିଜିଲାନ୍ସ ଏସ୍ପି ପଦବୀ ଖାଲି ରହିଥିଲା। ପୋଲିସ ଅଫିସର ହେଲେରୀ କୁଲୁ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।